ଜାତୀୟ ଯୋଗ ଦିବସରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗ୍ରାମ ପଞ୍ଚାୟତର କୃଷିମିତ୍ର ଜ୍ୟୋତିର୍ମୟୀ ବାରିକ ମହିଳାମାନଙ୍କୁ ଯୋଗ ଶିକ୍ଷା ଦେବା ସହ ଯୋଗ ଦ୍ୱାରା ମନୁଷ୍ୟ କିପରି ଉତ୍କର୍ଷତା, ସୃଜନଶୀଳତା ଏବଂ ଯୋଗ ଦ୍ୱାରା କିପରି ଶରୀର ଆରୋଗ୍ୟ ରହିବ ସେ ବିଷୟରେ ମହିଳାମାନଙ୍କୁ ବୁଝାଇବା ସହ ଯୋଗ ଶିକ୍ଷା ଦେଇଥିଲେ। ଜ୍ୟୋତିର୍ମୟୀ ଭାରତ ସରକାରଙ୍କ କୃଷି ବିଭାଗ ଦ୍ୱାରା କୃଷିମିତ୍ର ଚାକିରିରେ କାର୍ଯ୍ୟ କରୁଛନ୍ତି। ସେ ପୂର୍ବରୁ 10 ବର୍ଷ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଉତ୍ତମ ବ୍ୟବହାର ତଥା ଆଖପାଖ ଅଞ୍ଚଳରେ ଶିକ୍ଷୟିତ୍ରୀ ଭାବରେ ବେଶ୍ ସୁନାମ ଅର୍ଜନ କରିଥିବା ଜ୍ୟୋତିର୍ମୟୀ ଚାଷୀମାନଙ୍କ ସହ ଉତ୍ତମ ବୁଝାମଣା ଦ୍ୱାରା ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯୋଗ ଦିବସରେ ଜଣେ ମହିଳା ହିସାବରେ ଯୋଗ ଶିକ୍ଷା ଦ୍ୱାରା ସମାଜ ପାଇଁ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।